ରବିବାର ଦିନେ ମିଲବା ସୁଭଦ୍ରା ଯୋଜନାର ପଇସା। ଆପଣମାନେ ଯଦି ସୁଭଦ୍ରା ଯୋଜନାର ହିତାଧିକାରୀ ଅଛନ୍, ଆପଣମାନେ ଯଦି ସୁଭଦ୍ରା ଯୋଜନା ଟଙ୍କା ପାଉଛନ୍, ଆପଣମାନେ ବି ରବିବାର ଦିନ ସୁଭଦ୍ରା ଯୋଜନାର ପଇସା ପାଇବାକେ ଯାଉଛନ୍। ତ ଆସୁନ୍, ମୁଇଁ ଆପଣମାନକେ କହିଦେଉଛେଁ କେନ୍ ରବିବାର ଦିନ ଆପଣଙ୍କର ଖାତାକେ ସୁଭଦ୍ରା ଯୋଜନାର ପଇସା ଆସବା। ଆପଣ ଖାଲି ଥମ୍ବନେଲ୍ ଦେଖିଦେଲେ ଆଉ ଭିଡ଼ିଓରେ ଟଚ୍ କରିଦେଲେ, ଭିଡ଼ିଓ ଟିକେ ଦେଖିଦେଲେ ଆଉ ଜାନିଯିମୁ ବୋଇଲେ ଆପଣମାନେ ନାଇଁ ଜାନିପାରନ୍। ଆପଣମାନଙ୍କୁ ଫାଷ୍ଟନୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖବାର ଅଛେ ବେଲେ ହିଁ ଆପଣମାନେ ଯେନ୍ଟାକି ଜାନିପାରବେ ଯେ କେନ୍ କଥା କୁହାହେଇଛେ, କେନ୍ କଥା ନାଇଁ। ଆଉ ଟିକେ ଟିକେ ଆପଣମାନେ ଦେଖିବେ, କାଟି କାଟି ଦେଖିବେ, ଲାଷ୍ଟକେ କହିବେ ନାଇଁ ଭିଡ଼ିଓଟା ଫେକ୍ ଥିଲା କି ଫେକ୍ ନ୍ୟୁଜ୍ ଥିଲା ବୋଲି। ସେନ୍ତା କହିଲେ ନାଇଁ ହୁଏ। ପହଲା ଆପଣମାନେ ଭିଡ଼ିଓକେ ବୁଝି ଦଉନ୍, ନାଇଁ ବୁଝବା ପର୍ଯ୍ୟନ୍ତ ଆପଣମାନେ କିଛି ଜାନି ନାଇଁ ପାରନ୍। ଆସୁନ୍, ମୁଇଁ କହିଦଉଛେ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ରବିବାର ଦିନ ଯେନ୍ ମିଲବା, କେନ୍ ରବିବାର ଦିନ ମିଲବା, କେନ୍ ମାସରେ ପଡ଼ୁଛେ, କେତେ ତାରିଖ ପଡ଼ୁଛେ, କେନ୍ ମାନକେ ମିଲବା, ମୁଇଁ ଆପଣମାନକେ ଟୋଟାଲ୍ ବୁଝେଇ ଦଉଛେ। ଦେଖୁନ୍, ଆପଣମାନେ କହିଲେ ନାଇଁ ହୁଏ ଯେ ନାଇଁ ଆମେ ସୁଭଦ୍ରା ଯୋଜନାର ପଇସା ପାଇଛୁଁ, ଏଇଟା ପାଇମୁନ ବୋଲିକରି। ସେନ୍ତା କୌଣସି ଯେନ୍ଟାକି ଭାବବାଟା ଭୁଲ। କେନ୍ତା ଭୁଲ ମୁଇଁ ଆପଣମାନକେ କହିଦଉଛେଁ। ଆପଣ ତ ଜାନିଛନ୍ ଆଜ୍ଞା, ପହଲା କିସ୍ତି ଲୋକମାନେ ଯେତେବେଲେ ପାଇଲେ ସମସ୍ତେ ଭାବିଥିଲେ ଯେ ଆମେ ସୁଭଦ୍ରା ଯୋଜନାର ପଇସା 50,000 ଟଙ୍କା ପୁରା ପାଇମୁ। ହେଲେ ସେକେଣ୍ଡ କିସ୍ତି ଯେତେବେଲେ ମିଲଲା, 1 ଲକ୍ଷରୁ ଅଧିକ ହିତାଧିକାରୀ କଟି ଯାଇଛନ୍। 1 ଲକ୍ଷରୁ ଅଧିକ ହିତାଧିକାରୀ, ସେ ଭିତରୁ କେତେ ଜଣ କଟି ଯାଇଛନ୍, କେତେ ଜଣଙ୍କର ପାଖକେ ଯୋଗ୍ୟ ଥାଇକରି ବି ପଇସା ଖାତାକେ ନାଇଁ ପହଞ୍ଚିବାର୍, କେତେ ଜଣ ଅଯୋଗ୍ୟ ବି ବାହାରିଛନ୍। ତ ଇ ଭିତରେ ପହଲା କିସ୍ତି ଯେନ୍ମାନେ ପାଇଛନ୍, ସେକେଣ୍ଡ କିସ୍ତି ଯେନ୍ମାନେ ପାଇଛନ୍, ହୁଏତ 3 ନମ୍ବର କିସ୍ତି ବେଲକେ କେତେ ଲୋକ କଟି ବି ଯାଇପାରନ୍, କେତେ ଜଣଙ୍କର ପଇସା ପେଣ୍ଡିଂରେ ବି ରହିଯାଇପାରେ। ତ ଏସବୁ ଯଦି ଆପଣମାନେ ଜାନବେ, କେନ୍ କେନ୍ ସମସ୍ୟା ଲାଗି ଏସବୁ ହଉଛେ, ଆପଣମାନେ ଯଦି ଜାନବେ ସମାଧାନ କରିପାରିବେ। ସମାଧାନ କରିପାରିଲା ପରେ ଆପଣମାନେ ବି ରବିବାର ଦିନ ପଇସା ପାଇବେ। ତ ଆସୁନ୍, ମୁଇଁ ଆପଣମାନକେ ଗୋଟେ ଗୋଟେ କରି ପୁରା ଟେକ୍ନିକ୍ ଭାବେ ବୁଝେଇ ଦଉଛେ, ଆପଣମାନେ ଧ୍ୟାନର ସହିତ ଟିକେ ବୁଝି ଦଉନ୍। ଟୋଟାଲ୍ ଯେନ୍ଟାକି ଆପଣମାନେ ଜାଣିପାରିବେ, ଆପଣମାନେ ପୁରା ଅପଡ଼େଟ୍ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତିକେ ନେଇକରି ପାଇପାରିବେ। ଦେଖୁନ୍, ପହଲା କିସ୍ତି, ସେକେଣ୍ଡ କିସ୍ତି ମିଳିଲା ସୁଭଦ୍ରା ଯୋଜନା, ଏବେ 3 ନମ୍ବର କିସ୍ତି ମିଲବା। ଏ 3 ନମ୍ବର କିସ୍ତି ମିଲବାର ତାର କିଛି ଦିନ ଆଗରୁ ଭେରିଫାଇ ହେବା। କେନ୍ ଭେରିଫାଇ ହେବା? ଯେତେ ଜଣ ବି ପହଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ପାଇଛନ୍, ସମସ୍ତଙ୍କଟା ଭେରିଫାଇ ହେବା। ଆଉ ଯେନ୍ମାନେ ଆବେଦନ କରିଛନ୍ ସେମାନଙ୍କଟା ବି ଭେରିଫାଇ ହେବା। ଆପଣମାନେ ତ ଜାନିଥିବେ ସୁଭଦ୍ରା ଯୋଜନାରେ କେତେ ଗୁନ୍ଦଲ ମାନ୍ଦଲ ଚାଲିଛେ। ସତକେ ନେଇ କହୁନ୍, ଆପଣମାନେ ନିଜେ ଜାନିଥିବେ ଯେ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ଆବେଦନ କରି କରି ବି ବର୍ତ୍ତମାନ ସୁଦ୍ଧା ବି ପଇସା ନି ପାଇବାର୍, ଗୋଟେ ବି କିସ୍ତି ନି ପାଇବାର୍। ଆଉ ଅନେକ ହିତାଧିକାରୀ ଅଛନ୍ ଯେନ୍ମାନେ କି ପହଲା କିସ୍ତି ପାଇଲେ, ସେକେଣ୍ଡ କିସ୍ତି ବେଲକେ ନେଇ ପାଇ, କେତେ ଜଣ କଟି ବି ଗଲେ। ଆଉ କେତେ ଜଣଙ୍କର ଖାତା ଠିକ୍ ଥାଇ କରି ବି ପଇସା ନେଇ ବି ପଡ଼ିଥିବା। ଆଉ ଯେନ୍ମାନଙ୍କର ଖାତା ଠିକ୍ ଅଛି ସେଟା ତ ପଇସା ସୁନିଶ୍ଚିତ ଭାବେ ପଡ଼ିଥିବା, ଠିକ୍ ନାଇଁ ଥାଇ କରି ତ ନାଇଁ ପଡ଼ିଥି, ସେନ୍ତା ଭୁଲ ସେଟା କଥା ନାଇଁ ସେ। ତାପରେ ଦେଖୁନ୍, କେତେ ଜଣଙ୍କର ଖାତା ପେଣ୍ଡିଂ ରହିଯାଇଛେ, ଯେନ୍ଟାକି NPCI clear ନେଇ ଥିବାରୁ ବି ପଇସାଟା ପେଣ୍ଡିଂ ରହିଯାଇଛେ। ଏଭଳିଆ ହେଇଛେ, ଯେନ୍ଟାକି ଆପଣମାନେ ଜାଣିଥିବେ ରିପୋର୍ଟଟେ ଆସିଥିଲା ଯେ ପହଲା କିସ୍ତି ପାଇକରି ସେକେଣ୍ଡ କିସ୍ତି କେତେ ଜଣ ନେଇ ପାଇଥେ, 1 ଲକ୍ଷରୁ ଅଧିକ ହିତାଧିକାରୀ ସେକେଣ୍ଡ କିସ୍ତି ନେଇ ପାଇଲେ। ସେଥି ଭିତରେ କେତେ ଜଣ ଅଯୋଗ୍ୟ ବାହାରିଲେ, କେତେ ଜଣ ଯୋଗ୍ୟ ଥାଇକରି ବି ନେଇ ଆସିଲା ତାଙ୍କର ଖାତା ପ୍ରୋବ୍ଲେମ୍ ଲାଗି। ତ ସେଥିଲାଗି ଯେ ସେକେଣ୍ଡ କିସ୍ତି ଯେତେବେଳେ ମିଳିଲା, ପହଲା କିସ୍ତି ଯେତେ ଜଣ ପାଇଥିଲେ ସମସ୍ତଙ୍କର ଭେରିଫାଇ ହେଲା ଯେ ସେକେଣ୍ଡ କିସ୍ତି ପାଇଲା ବେଲକେ କେନ୍ ମାନେ ଯୋଗ୍ୟ, କେନ୍ ମାନେ ଅଯୋଗ୍ୟ ବାହାରୁଛନ୍, କେନ୍ ମାନଙ୍କର ଖାତା ଠିକ୍ ଅଛି କି ନାଇଁନ, ସବୁ ଭେରିଫାଇ ହେଲା। ଭେରିଫାଇ ହେଲା, ତାରପରେ ସେକେଣ୍ଡ କିସ୍ତି ଦେଲେ। ତ ସେତେବେଲକେ ଭେରିଫାଇ ଯେନ୍ ହେଲା, ସେଥି ଭିତରେ କେତେ ଜଣ ଅଯୋଗ୍ୟ ବାହାରିଲେ। ଯଦି ଭେରିଫାଇ ନାଇଁ ହେଇଥିତା ବେଲେ ସରକାର କେନ୍ତା ଜାନିଥିତେ ଯେ ଅଯୋଗ୍ୟ ବାହାରିଲେ ବୋଲିକରି? କେତେ ଜଣଙ୍କର ରାସନ କାର୍ଡ଼ କଟିଗଲା, ଅଯୋଗ୍ୟ ହେଲେ, କେତେ ଜଣ ଚାରି ଚକିଆ ଘିନିଲେ, ଛଅ ଚକିଆ ଘିନିଲେ, ଅଯୋଗ୍ୟ ହେଲେ, କେତେ ଜଣ ଚାକିରି ପାଇଲେ, ଅଯୋଗ୍ୟ ହେଲେ, କେତେ ଜଣଙ୍କର ଇନକମ୍ ବଢ଼ିଗଲା, ଅଯୋଗ୍ୟ ହେଲେ। ତ ଏଇ ହିସାବରେ ଭେରିଫାଇ କଲେ ବୋଲି ତ ସରକାର ଜାଣିଲେ ନା ଯେ ସେକେଣ୍ଡ କିସ୍ତି ତାଙ୍କର ଖାତାକେ ସେଥିଲାଗି ନେଇ ଆସିଲା। ଆଉ କେତେ ଜଣଙ୍କର ପଇସାଟା ଖାତା NPCI failure ହେବାରୁ ପେଣ୍ଡିଂରେ ବି ରହିଯାଇଛି। ତ ଏଇ ଭଳିଆ ଏବେ ଯେନ୍ 3 ନମ୍ବର କିସ୍ତି ମିଲବା, ଆପଣମାନେ ଯେନ୍ 3 ନମ୍ବର କିସ୍ତିଟା ପାଇବାକେ ଯାଉଛନ୍, ସରକାର ଯେନ୍ 3 ନମ୍ବର କିସ୍ତିଟା ଦେବେ ତାର କିଛି ଦିନ ପୂର୍ବରୁ ଭେରିଫାଇ ହେବା, ସମସ୍ତଙ୍କଟା ଭେରିଫାଇ ହେବା। ଯେନ୍ମାନେ ପଇସା ନାଇଁ ପାଇବାର୍ ସେମାନଙ୍କଟା ବି ଭେରିଫାଇ ହେବା, ଯେନ୍ମାନେ ପହଲା କିସ୍ତି ପାଇଛନ୍ ସେମାନଙ୍କଟା ବି ଭେରିଫାଇ ହେବା, ଯେନ୍ମାନେ ସେକେଣ୍ଡ କିସ୍ତି ପର୍ଯ୍ୟନ୍ତ ପାଇଛନ୍ ସେମାନଙ୍କଟା ବି ଭେରିଫାଇ ହେବା ଯେ 3 ନମ୍ବର କିସ୍ତି ପାଇଲା ବେଲକେ କେନ୍ ମାନେ ଯୋଗ୍ୟ ବାହାରୁଛନ୍, କେନ୍ ମାନେ ଅଯୋଗ୍ୟ ବାହାରୁଛନ୍, ଆଉ କେନ୍ ମାନଙ୍କର ଖାତା ଠିକ୍ ଅଛି କି ନାଇଁନ, ଏସବୁ ଭେରିଫାଇ ହେବା। ଭେରିଫାଇ ହେଇସାରିଲା ପରେ ଯେନ୍ ଦିନ ସରକାର ରବିବାର ଦିନ ଯେନ୍ ପଇସା ଦେବେ, ରବିବାର ଦିନ ଯେନ୍ମାନେ ଯୋଗ୍ୟ ବାହାରିବେ, ସେମାନଙ୍କର ପାଖକେ ପଇସା ପହଞ୍ଚିବା। ଯେନ୍ମାନଙ୍କର ଖାତା କ୍ଲିଅର୍ ଥିବା, ଯୋଗ୍ୟ ଥାଇକରି ବି ବେଲେ ସେମାନଙ୍କର ପାଖକେ ପଇସା ପହଞ୍ଚିବା। ଆଉ ଯଦି ଯେନ୍ମାନେ ଅଯୋଗ୍ୟ ବାହାରୁଛନ୍, ସେନ୍ତା ତ ଆପଣମାନେ ଜାଣିଥିବେ, ସେକେଣ୍ଡ କିସ୍ତି ବେଲକେ କେତେ ଜଣଙ୍କର ଇନକମ୍ ବଢ଼ିଯାଇଛେ, ଏନ୍ତା ହିସାବେ କେତେ ଜଣ ଅଯୋଗ୍ୟ ବାହାରିଛନ୍। ସେନ୍ତା ଯଦି 3 ନମ୍ବର କିସ୍ତି ପାଇଲା ବେଲକେ ଅଯୋଗ୍ୟ ବାହାରୁଛନ୍ ବେଲେ ସେମାନଙ୍କରଟା ତ ପଇସା ନି ଆସେ। ଆପଣ ଜାଣିଛନ୍, ଅଯୋଗ୍ୟ ହିତାଧିକାରୀକେ ସୁଭଦ୍ରା ଯୋଜନାର ପଇସା ନାଇଁ ମିଲେ। କିନ୍ତୁ ଯୋଗ୍ୟ ଥାଇକରି ବି ପଇସା ନାଇଁ ଆସିବାର କାରଣଟା ହେଉଛେ ଗୋଟେ, ତାର ବିନା କିଛି ନାଇଁ ସେ, ସେଟା ହେଉଛି ଆପଣଙ୍କର ଖାତା। ଖାତା ଯେନ୍ମାନଙ୍କର କ୍ଲିଅର୍ ଥିବା, ସେମାନଙ୍କର ପାଖକେ ହିଁ ପଇସା ପହଞ୍ଚିବା, ଯଦି ଯୋଗ୍ୟ ବିବେଚିତ ଅଛନ୍। ଆଉ ଯଦି ଖାତା କ୍ଲିଅର୍ ନାଇଁ ଥିବା, ସେମାନଙ୍କର ପାଖକେ ପଇସା ନାଇଁ ପହଞ୍ଚେ। ତ ଆପଣ ତ ଯୋଗ୍ୟ ଅଛନ୍, ଆପଣଙ୍କର ପଇସା କାହିଁ ଯେ ଫେଲର୍ କରିବେ? ସେଥିଲାଗି ଆପଣମାନେ ଆପଣଙ୍କର ଯେନ୍ ଖାତାରେ ସୁଭଦ୍ରା ଯୋଜନାରେ ପଇସା ଆସୁଛେ, ଆପଣମାନେ ଚେକ୍ କରିଦଉନ୍। ନାଇଁ ତ ଆପଣମାନେ ଆଧାର ନମ୍ବର ଦେଇକରି ଆପଣଙ୍କର NPCIଟା କ୍ଲିଅର୍ ଅଛି କି ନାଇଁନ, ଆପଣମାନେ ଚେକ୍ କରୁନ୍। ଯେତେବେଲେ ଆପଣମାନେ NPCIଟା କ୍ଲିଅର୍ କରୁଛନ୍, ଚେକ୍ କରୁଛନ୍, କ୍ଲିଅର୍ ଯଦି ଅଛେ, ଆପଣ ଅଚିନ୍ତା ରହିବେ, ଆପଣଙ୍କର ପଇସା ସୁନିଶ୍ଚିତ ଭାବେ ପହଞ୍ଚିବା 3 ନମ୍ବର କିସ୍ତି। ଆର୍ ଯେନ୍ମାନଙ୍କର NPCI failure ବତଉଛେ, ସେମାନେ ସାଙ୍ଗେ ସାଙ୍ଗେ ଯାଇକରି ବ୍ୟାଙ୍କକେ କରିଦଉନ୍। ବହୁତ ଦିନ ନାଇଁନ, ଯେନ୍ଟାକି ବହୁତ କମ୍ ଦିନ ଅଛେ ବାକି, ଆପଣଙ୍କୁ ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ମିଲବାକେ ଯାଉଛେ, ଆପଣ ପାଇବାକେ ଯାଉଛନ୍। ଯେନ୍ଟାକି ହେଉଛେ, ଦେଖୁନ୍, ଆପଣ ତ ଜାଣିଥିବେ, ସୁଭଦ୍ରା ଯୋଜନାର ପହଲା କିସ୍ତିଟା ଆପଣଙ୍କୁ ମିଳିଥିଲା 2024ରେ, ସେକେଣ୍ଡ କିସ୍ତିଟା ମିଳିଲା 2025ରେ, ଆଉ ବର୍ଷକେ ଦୁଇ କିସ୍ତି ମିଲବା ସୁଭଦ୍ରା ଯୋଜନା। ଯେନ୍ଟାକି ଆପଣଙ୍କର ସୁଭଦ୍ରା ଯୋଜନାରେ ଟୋଟାଲ୍ ଦୁଇ କିସ୍ତି ହେଇଛେ। 2024ରେ ଗୋଟେ କିସ୍ତି ମିଳିଲା, 2025ରେ ଗୋଟେ କିସ୍ତି ମିଳିଲା। ବର୍ଷକେ ମିଲବା ଦୁଇ କିସ୍ତି। ତ 2025ର ଗୋଟେ କିସ୍ତି ମିଳିଛେ, ପହଲା କିସ୍ତି। ଆଉ ସେକେଣ୍ଡ କିସ୍ତି, 2025ର ସେକେଣ୍ଡ କିସ୍ତିଟା ଆପଣଙ୍କୁ ମିଲବାକେ ଯାଉଛେ ଅଗଷ୍ଟ ମାସର 9 ତାରିଖ, ରାକ୍ଷୀ ପୁନି ରବିବାର ପଡ଼ୁଛେ। ସେଦିନ ଆପଣଙ୍କର ଖାତାକେ ସୁଭଦ୍ରା ଯୋଜନାର ପଇସା ପହଞ୍ଚିବା। ଯେନ୍ମାନେ ପହଲା କିସ୍ତି ପାଇଛନ୍, ଯଦି ସେମାନେ ଯୋଗ୍ୟ ବିବେଚିତ ଅଛନ୍, ଯଦି ତାଙ୍କର ଖାତା ଲାଗି ପଇସାଟା ପେଣ୍ଡିଂରେ ରହିଯାଇଛେ, ଯଦି ସେମାନେ ଠିକ୍ କରିଦଉଛନ୍ ବେଲେ ସେମାନଙ୍କର ପାଖକେ ପଇସାଟା ପହଞ୍ଚିଯିବା, 10,000 ଟଙ୍କା ପହଞ୍ଚିବା ସେକେଣ୍ଡ କିସ୍ତି ଆର୍ 3 ନମ୍ବର କିସ୍ତି। ଆର୍ ଯେନ୍ମାନେ ଟୋଟାଲି ନାଇଁ ପାଇବାର୍, ଗୋଟେ ବି କିସ୍ତି ନାଇଁ ପାଇବାର୍, ସେମାନକେ ଏକାଥରକେ 15,000 ପହଞ୍ଚିବା, ଯଦି ସେମାନେ ଯୋଗ୍ୟ ବିବେଚିତ ବାହାରୁଛନ୍ ଆର୍ ତାଙ୍କର ଖାତା ଯଦି କ୍ଲିଅର୍ ରହୁଛେ। ଆର୍ 3 ନମ୍ବର କିସ୍ତିଟା କେନ୍ମାନେ ପାଇବେ? ଯେନ୍ମାନେ ପହଲା କିସ୍ତି ଆର୍ ସେକେଣ୍ଡ କିସ୍ତି ପାଇଛନ୍, ସେମାନଙ୍କର ପାଖକେ ବି 3 ନମ୍ବର କିସ୍ତିଟା 5,000 ଟଙ୍କା ପହଞ୍ଚିବା। ସେଥି ଭିତରେ ସେମାନଙ୍କର ଖାତା କ୍ଲିଅର୍ ଥିବାର ଅଛେ ଆଉ ଯୋଗ୍ୟ ବିବେଚିତ ବାହାରିବାର ଅଛେ। ଦେଖୁନ୍, ଏଇଟା ଟୋଟାଲ୍ କହି ନାଇଁ ହୁଏ ଯେ ନାଇଁ, ଗୋଟେ କିସ୍ତି ପାଇଲା ପରେ ଆମେ 50,000 ଟଙ୍କା ପୁରା ପାଇମୁନ ବୋଲିକରି। କାଏଁ ଯେ ସେକେଣ୍ଡ କିସ୍ତିରୁ ଏକା ଜଣା ପଡ଼ଲାନ ପହଲା ବେଲୁ, ଯେନ୍ଟାକି ପହଲା କିସ୍ତି ପାଇକରି ସେକେଣ୍ଡ କିସ୍ତି ବେଲକେ ଅନେକ ଲୋକ ଅଯୋଗ୍ୟ ହେଇଗଲେ। ତ ଇନୁ ଜଣା ପଡ଼ୁଛେ ଯେ ସରକାର ଭେରିଫାଇ କରି କରି ଏକା ପଇସା ଦଉଛନ୍। ନେକ୍ସଟ କିସ୍ତିଟା ଯେତେବେଲେ ଦେବେ, ଆଗକେ ବି ଯେନ୍ କିସ୍ତି ଦେବେ, ଭେରିଫାଇ ସବୁ କରିବେ। ସେଥି ଭିତରେ କେତେ ଜଣ ଯୋଗ୍ୟ ବାହାରିବେ, ଅଯୋଗ୍ୟ ବାହାରିବେ, ସେ ହିସାବରେ ଯେନ୍ଟାକି ଅଯୋଗ୍ୟମାନକେ ନାଁ କାଟିଦେବେ ଆଉ ଯୋଗ୍ୟମାନଙ୍କୁ ପଇସା ଦେବେ। ଏଇ ହିସାବେ ଅଛେ। ଆପଣମାନେ ସେଥିର୍ଲାଗି ପହଲା କିସ୍ତି ପାଇଛନ୍, ସେକେଣ୍ଡ କିସ୍ତି ପାଇଛନ୍ ବୋଇଲେ ବି ଆପଣମାନେ ଆପଣଙ୍କର ଖାତା ଚେକ୍ କରୁନ୍ ଯେ NPCIଟା କ୍ଲିଅର୍ ଅଛି କି ନାଇଁନ। କାଇଁ ଯେ ବେଲେ ଦେଖୁନ୍, ଆଜିକେ 6 ମାସ ହେଇଗଲାନ ପଇସା ପାଇକରି, କେତେ ଜଣଙ୍କର ଖାତା ରନିଂ ଚାଲିଛେ, କେତେ ଜଣଙ୍କର ଖାତା ରନିଂ ନାଇଁ ବି ଚାଲବାର୍। ସେଥିଲାଗି କାହାର ଖାତା ହୁଏତ DBTଟା ଡିଆକ୍ଟିଭ୍ ବି ହେଇଯାଇଥିବା। ଆପଣମାନେ ଯଦି ଚେକ୍ କରିଦେବେ, ଜାନିଯିବେ, ଅଚିନ୍ତା ରହିବେ। ଜାଣିଲା ପରେ ଆପଣଙ୍କର ଫେଲର୍ ଅଛେ କି ଠିକ୍ ଅଛେ, ଆପଣମାନେ ଜାଣିପାରିବେ। ବହୁତ ଲୋକର ଏଭଳିଆ ଅସୁବିଧା ହେଇଛେ, ବହୁତ ଲୋକର ସମସ୍ୟା ଅଛି ପଇସା ଆସିବାରେ, ଯୋଗ୍ୟ ଥାଇକରି ବି ପଇସା ନେଇ ଆସବାର୍, ଖାତା ବହୁତ ଲୋକରଟା ଭୁଲଭାଲ ରହୁଛେ। ସେଥିଲାଗି ଆପଣମାନେ ଚେକ୍ କରୁନ୍। ଆଉ ଯେନ୍ଟାକି ବହୁତ ଦିନ କମ୍ ବାକି ଅଛେ ଆପଣଙ୍କୁ, ଆଉ ମାସେ ଭିତରେ ବାକି ଅଛେ। 9 ତାରିଖ ଦିନ, ଆଇବା ମାସର 9 ତାରିଖ, ଅଗଷ୍ଟ ମାସର 9 ତାରିଖ ରାକ୍ଷୀ ପୁନି ପଡ଼ୁଛେ, ସେଦିନ ଆପଣଙ୍କର ପାଖକେ ସୁଭଦ୍ରା ଯୋଜନାର ପଇସା ପହଞ୍ଚିବା।